ଶାନ୍ତି। ଏ ଦୁନିଆରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସମସ୍ତେ ଚାହାନ୍ତି ଆମ ପ୍ରାର୍ଥନା, ଆମ ଡାକ ଭଗବାନ ଶୁଣନ୍ତୁ, ଭଗବାନଙ୍କ ପାଖରେ ପହଞ୍ଚୁ। ଭଗବାନ ପାଖରେ ଡାକନ୍ତି ସମସ୍ତେ, କିନ୍ତୁ ପ୍ରତ୍ୟେକ ମନୁଷ୍ୟଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ପାଖରେ ଗୁହାରି ଆଉ ଡାକ ଆଉ ପ୍ରାର୍ଥନା ସମସ୍ତଙ୍କ ପାଖରେ ପହଞ୍ଚେନି। କାହିଁକି ପହଞ୍ଚନ୍ତିନି? କାହିଁକି ଡାକ ଭଗବାନ ପାଖରେ ପହଞ୍ଚେନି? ପ୍ରତ୍ୟେକ ଭଗବାନ ତ ସମସ୍ତଙ୍କର, ଭଗବାନଙ୍କ ଈଶ୍ୱର ହେଉଛି ସର୍ବ ପରମପିତା ପରମାତ୍ମା, ସବୁ ଏକ ସର୍ବଜ୍ଞ। ପ୍ରତ୍ୟେକ ମଣିଷ ଚାହାନ୍ତି ଭଗବାନ ଆମର ଗୁହାରି ଶୁଣନ୍ତୁ। ଭଗବାନଙ୍କ ପାଖରେ ତ ସମସ୍ତଙ୍କର ପ୍ରାର୍ଥନା ଆଉ ଡାକ ଗୁହାରି ସମସ୍ତଙ୍କର ସମାନ। କାହିଁକି ଭଗବାନ ପାଖରେ ପହଞ୍ଚେନି? ଭଗବାନ କାହିଁକି ଶୁଣନ୍ତିନି? କେଉଁଥିରେ ଆମର ଭୁଲ ରହୁଛି? କ'ଣ ଆମର ତ୍ରୁଟି ରହୁଛି ଯେ ଭଗବାନ ପାଖରେ ଆମର ଡାକ ଆଉ ଗୁହାରି ପଥ ଶୁଣନ୍ତିନି? ସମସ୍ତେ ତ ଭଜନ କୀର୍ତ୍ତନ ପ୍ରାର୍ଥନା କରୁଛନ୍ତି, କ'ଣ ଆମର ରହିଛି? ଯଦି ଏ କଥା ହିଁ ସବୁ ମନୁଷ୍ୟ, ପ୍ରତ୍ୟେକ ମଣିଷ ସବୁ ବୁଝିଯାଆନ୍ତି ଆଉ ଜାଣିଯାଆନ୍ତି, ତାହେଲେ ଆମର ସବୁ ଭଗବାନ ଆମର ସବୁ ଶୁଣନ୍ତି। କଥାଟା ଜାଣିବା ଆଗରୁ ମୁଁ ଏକ ଗୋଟେ କାହାଣୀ କହୁଛି। ଯଦି ଆମେ ଗୋଟେ ଭଗବାନ ପାଖରେ ଭୋଗ ଲଗେଇବା, କ୍ଷୀରି କରିବା, ତାହେଲେ କ'ଣ ପ୍ରଚୁର ପରିମାଣରେ କ୍ଷୀର ଦେବା, ପ୍ରଚୁର ପରିମାଣରେ ଚାଉଳ ପକାଇବା। କିନ୍ତୁ ଯଦି ଆମେ ମିଠା ନ ପକାଇବା, ତାହେଲେ ସେ କ୍ଷୀରି କ'ଣ ଅଧୁରା ହେଇଯିବ। ତାହେଲେ ଜୀବନ ମଧ୍ୟ ଭଗବାନଙ୍କ ବିନା ଅଧୁରା। ଗୋଟେ ଗପ ଆଧାରରେ ମୁଁ ଆପଣଙ୍କୁ କହୁଛି। ଗୋଟିଏ ସହରରେ ଗୋଟିଏ ପିଲାଟେ ରହୁଥିଲା। ତା'ର ସବୁ ସାଧାରଣ ଥିଲା, ତା'ର ବୁଦ୍ଧି ବିବେକ କିଛି ନଥିଲା, କିନ୍ତୁ ସେ ବହୁତ ସାଧାରଣ। ଦିନେ ସେ ତାଙ୍କ କିନ୍ତୁ ସବୁ ପିଲା ସବୁ ଇଏରେ ଆଗକୁ ବଢ଼ିଗଲେ, କିନ୍ତୁ ସିଏ ଯେମିତି ସେମିତି ରହିଗଲା। ତା'ର ଯୁବ ଅବସ୍ଥା ଆସିଲା, ବାପା ମାଆଙ୍କର ବୃଦ୍ଧ ଅବସ୍ଥା ବି ଆସିଲା। ବୃଦ୍ଧ ଅବସ୍ଥା ହେବାରୁ ପିଲା ବାପା ମା' ଉପରକୁ ଯିବାକୁ ସମୟ ହେଲା, ସେ ଦୁନିଆ ଛାଡ଼ି ମଧ୍ୟ ଉପରକୁ ପଳେଇଗଲେ। କିନ୍ତୁ ପିଲାଟି ଏକୁଟିଆ ହେଇଗଲା। ପିଲାଟି ଏକୁଟିଆ ହେବାରୁ ଗତର ସହରରେ ବୁଲୁ ବୁଲୁ ତିନୋଟି ଗେରୁଆ ବସ୍ତ୍ରଧାରୀ ମନୁଷ୍ୟକୁ ଦେଖିଲେ। ସେ ତାଙ୍କୁ ପଚାରିଲେ, ପଚାରିବାକୁ ଚେଷ୍ଟା କଲେ ଯେ ମୋର ପରି ତ ସିଏ କ'ଣ ହୃଷ୍ଟପୁଷ୍ଟ ହେଇଛନ୍ତି, କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି? ବୁଝିବାକୁ ସେ ଚେଷ୍ଟା କଲା। ସେ ଯାଇକି ତାଙ୍କ ପାଖକୁ ପଚାରିଲା, ଆପଣମାନେ କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି? ସେ କହିଲେ, ସେ ତିନିଟା ବସ୍ତ୍ରଧାରୀ କହିଲେ, ଆମେ କ'ଣ ଏ ମନ୍ଦିରରେ ରହୁଛୁ ଆଉ ଏଇଠି ଖାଇକି ହିଁ ଏଇଠି ହିଁ ରହୁଛୁ। ସେ ଭାବିଲେ ଏଇଠି ମୁଁ ରହିପାରିବି? ସେ କହିଲେ, ଆପଣ ଆମ ଗୁରୁକୁ ପଚାରିବେ, ସେ ଯଦି ଆପଣଙ୍କୁ ରଖିବେ ତାହେଲେ ଆପଣ ରହିପାରିବେ। ସେ କହିକି ମନ୍ଦିର ଭିତରକୁ ଗଲେ, ତାଙ୍କ ଗୁରୁ ପାଖକୁ ଗଲେ, ପଚାରିଲେ, ଏ ମନ୍ଦିରରେ ମୁଁ ରହିପାରିବି? ସେ ଗୁରୁ କହିଲେ, ହଁ, ଆପଣ ଏଠି ରହିପାରିବେ। କହିଲେ, ଏଠି କି କାମ? କହିଲେ, ଭଗବାନଙ୍କ କାମ ହିଁ କରୁ, ଏ ଭଗବାନଙ୍କ ଘରେ ହିଁ ଖାଇ ଏଇଠି ହିଁ ରହୁ। ସେ ରହିଲା। ଯେତେବେଳେ ସକାଳ ହେଲା, ତାର କିଛି ଖୁଡ଼ୁ ଖାଡ଼ ରୋଷେଇ ବସେଇ ତାକୁ କିଛି ବାସ୍ନା ହିଁ ଆସିଲା ନାହିଁ। ସେ ଭାବିଲା, ଏଇଠି ତ କିଛି ଶୁଭୁ ନାହିଁ, ରୋଷେଇର କିଛି ବାସ୍ନା ହିଁ ନାହିଁ, ଏଇଠି କ'ଣ ଖାଉଛନ୍ତି, କେମିତି ସେ ରହୁଛନ୍ତି? ସେ ରୋଗୀ ରାଗିକି ସେ ଗୁରୁଙ୍କ ପାଖକୁ ସେ ଗଲେ। ଗୁରୁଙ୍କୁ ପଚାରିଲେ, ଆଜି କ'ଣ ରୋଷେଇ ବସେଇ ରୋଷେଇ ହେବାର ନାହିଁ ଆଜି? ନା, ଆଜି ଏକାଦଶୀ, ସେଥିପାଇଁ ଆଜି ସମସ୍ତେ ବିନା ଇଏରେ ଅନ୍ନରେ ପାଣି ବିନା ହିଁ ଏଇଠି ସବୁ ରହିବେ। ଆଜି ଖାଇବା କି ହେବ ନାହିଁ କି ଭୋଗ ହିଁ ଏଇଠି ଲାଗିବ ନାହିଁ। ସେ ପିଲା ବହୁତ ରାଗିଗଲା। ସେ ବହୁତ ଖାଏ ତାଙ୍କ ଘରେ ତା ରହେ। ସେତେବେଳେ ସେ କହିଲା, ମୁଁ ତ ଏଇଠି ଭୋକରେ ରହିପାରିବି ନାହିଁ। ସେ ଭାବିଲେ, ଯା ତମେ ସବୁ ଏଇଠି ଦିଆଯିବ, ତମେ ବାହାରେ ରୋଷେଇ କରିକି ଖାଇବ। ତାକୁ ହାଣ୍ଡି ଡେକ୍ଚି ପରିବାପତ୍ର ଯାହା ବି ଦରକାର ତାକୁ ସବୁ ଦେଲେ। ସେ ନେଇ ଗୋଟେ ନଦୀ କୂଳରେ ରୋଷେଇ କରି ରୋଷେଇ କଲା। ରୋଷେଇରେ ପବନ ମଧ୍ୟରେ ବହୁତ ଲେଟ୍ ହେଇଗଲା। ତାକୁ କହିଥିଲେ ଗୁରୁ, ଯେତେବେଳେ ରୋଷେଇ ସରିବ ସେତେବେଳେ ଭଗବାନଙ୍କୁ ଅର୍ପଣ କରିକି ହିଁ ଭଗବାନଙ୍କୁ ଡାକିବ, ଆଉ ଭଗବାନ ହିଁ ଖାଇସାରିଲା ପରେ ତମେ ସ୍ୱୀକାର କରିବ। ସେ ଯେତେବେଳେ ରୋଷେଇ କଲା ତାଙ୍କ ଭଗବାନଙ୍କ ମନେ ପଡ଼ିଲା ଗୁରୁଙ୍କର ବଚନ। ସେତେବେଳେ ସେ ଭଗବାନଙ୍କୁ ସେ ଡାକିଲା। ଭଗବାନ ଡାକିଲା ପରେ ଥରେ ଭଗବାନ ଡାକିଲା, ଭଗବାନ ଶୁଣିଲେନି। ଦ୍ୱିତୀୟ ଥର ଡାକିଲେ, ସେ ବି ଶୁଣିଲେ ନାହିଁ। ତୃତୀୟ ଥର ଡାକିଲା ପରେ ଭଗବାନ ଆସିଲେ। ଆସିଲା ପରେ ସେ କହିଲେ, ଆପଣ କିଏ? କହିଲେ, ମୁଁ ହେଉଛି ଈଶ୍ୱର ଭଗବାନ। କହିଲେ, ହଉ, ଆମେ ଗୁରୁ କହିଥିଲେ ଆପଣଙ୍କୁ ଦେଇସାରିକିରି ମୁଁ ଖାଇବି।
ସେ ଭଗବାନଙ୍କୁ ଦେଲେ, ଆଉ ସିଏ ପରେ ଯେତିକି ଖାନା ହେଲା ସିଏ ଖାଇଲେ। ତାପରେ ଫେରି ଆସିଲେ। ତାପରେ ଦିନ ଚାଲିଲା, ଆଉ ଥରେ ଏକାଦଶୀ ପଡ଼ିଲା। ସେ ଏକାଦଶୀ ପରେ ଆଉ ବି ରୋଷେଇ ହେଉନି। ତା ସିଏ ସେମିତି କ'ଣ ଡେକ୍ଚି ଖାନା ପିନା ଯାହା ବି ଦରକାର ତାକୁ ଗୁରୁ ଦେଇଦେଲେ। ସେ ଫିରି ପ୍ରଥମ ଦିନ ପରି ଦ୍ୱିତୀୟ ଏକାଦଶୀରେ ବି ବାହାରକୁ ଗଲା, ବାହାରେ ବି ରୋଷେଇ କଲା। ବାହାରେ ଫିରି ଭଗବାନଙ୍କୁ ଡାକିଲା। ଫିରି ଭଗବାନ ବିଷ୍ଣୁ ଏକା ଏକା ନ ଆସି ଲକ୍ଷ୍ମୀ ନେଇକି ଆସିଲେ ସାଥିରେ। ସେ କହିଲେ, ଆପଣ ତ ଏକା ଆସିଥିଲେ, ଏଥର କ'ଣ ଦୁଇ ଜଣ ଆସିଛନ୍ତି? ସେ ଦୁଇ ଜଣ ହଉ ହଉ, ଗୁରୁ ଯଦି କହିଛନ୍ତି ମୁଁ ଦୁଇ ଜଣ ଈଶ୍ୱରଙ୍କୁ ଅର୍ପଣ କରି ଖାଇବି, ତାହେଲେ ଦୁଇ ଜଣଙ୍କୁ ସେ ଖାନା ଦେଲେ। ଖାନା ଦେଇସାରି ସେ ଆଉ ଯାହା ବଳିଲା ସେ ନିଜେ ଖାଇଲେ। ତାଙ୍କ ପେଟ ପୁରୁ ନଥାଏ, କାରଣ ସେ ଅଧିକ ଟିକେ ଖାଏ। ତାପରେ ଏମିତି ଆସିଲେ ଗୁରୁ, ଆଉ ଥରେ ଏକାଦଶୀ ଆସିଲା, ଆଉ ଥରେ ତୃତୀୟ ବାର। ସେ କହିଲେ, ଆରଥର ଭଗବାନ ଖାଇଥିଲେ ଦୁଇ ଜଣ ଆସିଥିଲେ, ପ୍ରଥମ ଥର କ'ଣ ଜଣେ ଆସିଥିଲେ, ଦ୍ୱିତୀୟ ଥର ଦୁଇ ଜଣ ଆସିଲେ, ଏବେ ଆପଣ 3 4 ଜଣଙ୍କର ଖାନା ଦିଅନ୍ତୁ, ମୁଁ 4 5 ଜଣଙ୍କର ଖାନା ବନେଇ। କାରଣ ସେମାନେ ଫାଷ୍ଟ ଥର ଜଣେ, ସେକେଣ୍ଡ ଥର ଦୁଇ ଜଣ ଆସିଲା ପରେ ମୋର କ'ଣ ପେଟ ଯେତିକି ଖାନା ବଳୁଛି ମୋ ପେଟ ଭରୁନି। ସେ ଗୁରୁ କହିଲେ, ଇଏ କ'ଣ ଖାନା ମିଛ କହୁଛି କି ସତ କହୁଛି, କି ଖାନା ସେ ନେଇକିରି ବଜାରରେ ବିକ୍ରି କରୁଛି, ମୁଁ ଯାଇକି ତାକୁ ଦେଖେ। ସେ ସବୁ ପ୍ରାର୍ଥନା ଇଏ ସବୁ ସାରି ଗୁରୁ ସେ ଶିଷ୍ୟଙ୍କ ପଛେ ପଛେ ଗଲେ। ସେ ଦୂରେ ଥାଇକି ଦେଖିଲେ ସେ କ'ଣ କରୁଛି। ଦେଖିଲା ସେ ରୋଷେଇ କଲେ, ସବୁ ଲେଟ୍ରେ ସବୁ ହେଲା। ତାର ଭଗବାନ ସେ ଡାକିଲା। ଭଗବାନ ଡାକିଲା, ସେ ଜଣେ ଆସିଲେ, ଦୁଇ ଜଣ ଆସିଲେ, ତୃତୀୟ ଦିନ ତିନି ଜଣ ଦେବତା ଆସିଲେ। ସେ କହିଲେ, ଏଇ ଯେ ତିନି ଜଣ, ସେ ଆଉ କ'ଣ ଡବଲ ଖାନା ମାଗିଥିଲା ଯେ ମୁଁ ଆଗେ ଫାଷ୍ଟ ଦିନ ଜଣେ, ଦ୍ୱିତୀୟ ଦିନ ଦୁଇ ଜଣ, ତୃତୀୟ ଦିନ ତିନି ଜଣ ଆସିଲେ, ଆପଣ ମୋତେ 10 12 ଜଣଙ୍କର ଖାନା ଦିଅନ୍ତୁ। ସେ ସେଇ ଅନୁସାରେ ସନ୍ଦେହ କରି ତାଙ୍କ ପଛେ ପଛେ ଗଲେ। ବୋଲେ ସେ ଦୂରେ ଥାଇଥିଲେ ଦେଖିଲେ ତାଙ୍କୁ, ସିଏ ଗୁରୁଙ୍କୁ କିଛି ବି କୌଣସି ଜିନିଷ ତାଙ୍କୁ ଦେଖାଗଲା ନାହିଁ। ସେ ଶିଷ୍ୟ ହିଁ ଯେଉଁ ରୋଷେଇ କରୁଥିଲା ସେଇଟା ହିଁ ସେ ଦେଖୁଥିଲେ। ଭଗବାନ ଆସିକି ଯେଉଁ ଦେଖୁଥିଲେ, ଖାଉଥିଲେ, ତାଙ୍କୁ ସେ ଗୁରୁକୁ ସେୟା ଦେଖାଯାଉନଥିଲା। ସେ ଭଗବାନ ଡାକିଲେ, ତିନି ଜଣ ଆସିଲେ। କହିଲେ ଫାଷ୍ଟ ଦୁଇ ଜଣ, ତିନି ଜଣ, ତିନି ଜଣ ଖାନା ହଉ। କହିଲା ହଉ, ଗୁରୁ ଯଦି କହିଛନ୍ତି ତିନି ଜଣଙ୍କୁ ହିଁ ଖାଇବାକୁ ଦେବି। ତିନି ଜଣ ସେ ଖାଇଲେ। ଗୁରୁ ଯାଇ କହିଲେ, ଏସବୁ ତୁ କ'ଣ କରୁଛୁ? ଏ ତ କାହିଁ କିଏ ତ ନାହାନ୍ତି, କାହାକୁ ତୁ ଖାନା ଦେଉଛୁ? କହିଲା ଏଇ ତ ଭଗବାନ ତିନି ଜଣ ବସିଛନ୍ତି, ମୁଁ ତ ତାଙ୍କୁ ହିଁ ଖାନା ଦେଉଛି। ସେ ତାଙ୍କୁ ଦେଖିପାରୁନଥିଲେ। ସିଏ କହିଲେ, ମୁଁ ତ ଦେଖିପାରୁନାହିଁ। କହିଲା ମୁଁ ତ ଦେଖିପାରୁଛି, ଭଗବାନ ତିନି ଜଣ ଖାଉଛନ୍ତି। ସେ ଭଗବାନ ଗୁରୁଦେବ ତାଙ୍କୁ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଭକ୍ତି କରିଥିଲି, ଏତେ ପୂଜା ପାଠ କରି, ଏତେ ବର୍ଷ ବର୍ଷ ଗୁହାରି କରି ଆପଣ ମୋତେ ଦେଖାଦେଲେନି, ଏମିତି କ'ଣ ମୋର ଭୁଲ ଥିଲା? ସେ ଭଗବାନ ତାଙ୍କୁ ସାକ୍ଷାତ କଲେ, ତୁ ଅର୍ପଣ କରୁଥିଲୁ ସତ, ତୁ ଭଗବାନଙ୍କୁ ଡାକୁଥିଲୁ, ଆମକୁ ଡାକୁଥିଲୁ ସତ, ଅର୍ପଣ କରିକିରି ଖାନା ଖାଉଥିଲୁ ସତ, କିନ୍ତୁ ତୋର ଭାବନା ନଥିଲା, ନିଶ୍ଚୟ ନାହିଁ, ଭକ୍ତି ସେଥିରେ ମନୋଭାବର ସଫାଇ ନାହିଁ, ସେଥିପାଇଁ ତୋର ଭକ୍ତି ଭାବର ଆମେ ଆସିକି କ'ଣ ଖାନା ସ୍ୱୀକାର କରୁନଥିଲୁ। ଏ ପିଲାଟା ଛୋଟ ହେଲେ ମଧ୍ୟ ତାର ଭକ୍ତି ଭାବନା ଆଉ ନିଶ୍ଚୟ ଅନୁସାରେ ଆମେ ଆସି କ'ଣ ଖାନା ସ୍ୱୀକାର କଲୁ। ତାର ଯେଉଁ ଭାବନା ସହ ତାର ଯେଉଁ ନିର୍ମଳ ହୃଦୟ, ଯେଉଁ ଭାବନା ସେ ଆମକୁ ଡାକି ଖାନା ଖେଲା, ସେ ଅନୁସାରେ ଆମେ ଯେଉଁ ନିଶ୍ଚୟ ଥିଲା ଯେ ଭଗବାନ ଆସିକି ଖାନା ସ୍ୱୀକାର କଲା ପରେ ମୁଁ ଖାଇବି, ସେ ନିଶ୍ଚୟ ଅନୁସାରେ କ'ଣ ଆମେ ବାଧ୍ୟ ହେଲୁ ଆସିକି ଖାଇବା ପାଇଁ। ତମେ ସେ ଇଏରେ ଆମକୁ କ'ଣ ଡାକିପାରୁନଥିଲ, ସେଥିପାଇଁ ଆପଣଙ୍କର ଭୋଗ ଚଢ଼ଉଥିଲ ସତ, କିନ୍ତୁ ବର୍ଷ ବର୍ଷ ଆମେ କେବେ ବି ସ୍ୱୀକାର କରିନଥିଲୁ। ଏ ଛୋଟ ପିଲାଟା ଏତେ ନିଶ୍ଚୟ, ଆମେ ଯଦି ଭକ୍ତି ମାର୍ଗରେ ଅଛି, ନିଶ୍ଚୟ ଯେତିକି ମନ ହୃଦୟ ଶୁଦ୍ଧ ନିଶ୍ଚୟ ଆଉ ଭାବ ଭକ୍ତି ଭାବ ପୁରା ଅନୁସାରେ ଯଦି ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ଆସିକି ଆମର ନିଶ୍ଚୟ ଗୁହାରି ଶୁଣିବେ, ନିଶ୍ଚୟ ଆମର ଇଏ ହେବ। ଯେମିତି ଆମର ସେ ଯେଉଁ କ୍ଷୀରି ଅନୁସାରେ କ୍ଷୀର ଚାଉଳ ଦେଇକି ଯଦି ମିଠା ନ ପକାଇବା, ସିଏ ଯଦି ଅଧୁରା, ଭଗବାନଙ୍କୁ ଆମେ ନିଶ୍ଚୟ ଶୁଦ୍ଧ ନିର୍ମଳ ହୃଦୟ ଯଦି ଆମେ ଭଗବାନ ନ ଡାକିବା, ତାହେଲେ ଆମ ଜୀବନ ମଧ୍ୟ ଅଧୁରା। ଓମ୍ ଶାନ୍ତି।